ସୁମନା, ଆଜି ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ ତିନି ଜଣିଆ ତଦନ୍ତକାରୀ ଟିମ୍ ଖୁବ୍ ଶୀଘ୍ର ଯାଇ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ସୂଚନା ମିଳୁଛି, କାହା ସହିତ ଆଲୋଚନା କରାଯିବ ଏବଂ ଏ ଘଟଣାକୁ ନେଇକି କେମିତି ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା କେମିତି ଆସୁଛି? ଏବେ ବି କାର୍ଯ୍ୟାନୁଷ୍ଠାନ ପରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି କି? ଆଜି ତ ରବିବାର ଅଛି, ବନ୍ଦ ଥିବ।
ଦେଖନ୍ତୁ, ଆଜି ରବିବାର ବନ୍ଦ ହେଲେ ମଧ୍ୟ ଯୋଉ କଲେଜ ଆପଣ ଦେଖୁଛନ୍ତି ଫାଟକରେ ତାଲା ପଡ଼ିଛି, ଯେହେତୁ ଇନକ୍ୱାରି ଟିମ୍ ମଧ୍ୟ ଆସି ପହଞ୍ଚିବେ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି। ତେବେ ଭିତରେ ଅଧ୍ୟକ୍ଷ ଅଛନ୍ତି ଏବଂ ଯୋଉ କମିଟି ଗଠନ ହେଇଥିଲା, ଯେଉଁମାନେ ଇନକ୍ୱାରି କରିଥିଲେ ଏବଂ ରିପୋର୍ଟ ଦାଖଲ କରିଥିଲେ, ସେ କମିଟିର ସଦସ୍ୟମାନେ ମଧ୍ୟ ଭିତରେ ଅଛନ୍ତି ଏବଂ ଭିତର ପଟରୁ ଚାବି ବନ୍ଦ କରାଯାଇଛି। କେବଳ କଲେଜର ଯୋଉ ଷ୍ଟାଫ ମାନେ ଆସିଲେ ତାଙ୍କୁ ଭିତରକୁ ଯିବାକୁ ଅନୁମତି ରହିଛି। ତେବେ ଆପଣ ଦେଖୁଛନ୍ତି ଇଏ ରହିଛି ଖାଁ ଖାଁ ଯାହାକି କଲେଜ ପରିସର, ଯାହାକି ଇଏ ଫକୀରମୋହନ ମହାବିଦ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ତ ଆଉ ଗୋଟେ ପଟେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସହପାଠ ସହପାଠିକାମାନେ ଅଛନ୍ତି, ସେମାନେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି, ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଅନ୍ତରରୁ କିଭଳି ପୀଡ଼ିତା ଯଥାଶୀଘ୍ର ସୁସ୍ଥ ହେବେ ସେ ନେଇ ପ୍ରାର୍ଥନା କରୁଛନ୍ତି। ତ ଗୋଟେ ପଟେ ତାଙ୍କର ଚିକିତ୍ସା ଚାଲିଛି, ତ ଆଉ ଗୋଟେ ପଟେ ଯେଉଁ ପ୍ରମୁଖ କାରଣ ବା ତଦନ୍ତର ପ୍ରକ୍ରିୟା ଯେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି କାହାର କିଏ ଦାୟୀ ଏଥିପାଇଁ, ଯେତେବେଳେ ପୂର୍ବରୁ ଅଭିଯୋଗ କରି ଆସିଥିଲେ ପୀଡ଼ିତା ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ଯେତେବେଳେ କମିଟି ଗଠନ କରାଯାଇଥିଲା, କମିଟି ମଧ୍ୟ ଇନକ୍ୱାରି କରିଥିଲା, ରିପୋର୍ଟ ମଧ୍ୟ ଦାଖଲ କରିଥିଲା ଏବଂ ଯେତେବେଳେ ସାଂସଦ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ, ତାପରେ ମଧ୍ୟ କୋଉଠି ତ୍ରୁଟି ରହିଲା ଯାହାଫଳରେ କି ଯୋଉ ପୀଡ଼ିତା ଅଛନ୍ତି ଏମିତି ଚରମ ନିଷ୍ପତ୍ତି ନେଲେ। ତେବେ ଯେଉଁଭଳି ଭାବରେ ଘଟଣା କାଲି ପାଖରୁ କୁହାଯାଏ ସମ୍ବେଦନଶୀଳ, ଇଏ ହେଉଛି ଘଟଣା ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖାଲି ଏ କଲେଜର ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତଙ୍କୁ, ସମସ୍ତ ବାଲେଶ୍ୱର ଲୋକଙ୍କୁ ଯିଏ ବି ସେ ଘଟଣା ସମ୍ପର୍କରେ ଦେଖୁଛନ୍ତି। କାରଣ ଜଣେ ଛାତ୍ରୀ ଯେତେବେଳେ ନିଜ ଦେହରେ ପେଟ୍ରୋଲ ପକେଇ ଯାହାକି ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି କଲେଜ ପରିସରରେ, ଏକ ଶିକ୍ଷାର ମନ୍ଦିର ଏଇଠି। ତେବେ ଗତକାଲି ସେତେବେଳେ ସେ ଆସିଥିଲେ, ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ଯେଉଁ ରିପୋର୍ଟ ଆସିବା କଥା କୁହାଯାଉଛି, ଅଧ୍ୟକ୍ଷ ମଧ୍ୟ ତାଙ୍କ ସହିତ 20 ମିନିଟ୍ ପାଖାପାଖି ଆଲୋଚନା ମଧ୍ୟ କରିଥିବା କଥା କୁହାଯାଉଛି। ତେବେ ସେ ଯେତେବେଳେ ଅଧ୍ୟକ୍ଷଙ୍କ ରୁମ୍ରୁ ବାହାରିଲେ ଏବଂ ଯେଉଁ ଆତ୍ମହତ୍ୟାର ଉଦ୍ୟମ କଲେ, ଅର୍ଥାତ୍ ତାଙ୍କ ବ୍ୟାଗରେ ପେଟ୍ରୋଲର ବଟଲ ଥିଲା, ସେ ପ୍ରସ୍ତୁତ ହେଇକି ପୂର୍ବରୁ ଆସିଥିଲେ। ତେବେ ଯେଉଁଭଳି ଭାବରେ ତାଙ୍କର ଅଭିଯୋଗ ମୁତାବକ 6 ମାସ ପୂର୍ବରୁ ଯୋଉ ରହିଛନ୍ତି HOD, ଯେତେବେଳେ ସେ ଡିପାର୍ଟମେଣ୍ଟର ହେଡ୍ ରହିଛନ୍ତି, ଯେତେବେଳେ ସାର୍ ରହିଛନ୍ତି, ସିଏ ଯେତେବେଳେ ତାଙ୍କୁ ଖରାପ ଇଙ୍ଗିତ କରୁଛନ୍ତି, ତାଙ୍କ ପ୍ରତି ଯଦି ଖରାପ ବ୍ୟବହାର କରୁଛନ୍ତି, ତାଙ୍କ ମାନସିକ ଭାବରେ ତାଙ୍କୁ ଆଘାତ ହେଇଛି ଏବଂ ପରବର୍ତ୍ତୀ ସମୟରେ ଅନେକ ହଇରାଣ ହରକତ କରୁଛନ୍ତି। ତେବେ ଗତ 30 ତାରିଖ ଦିନ ସେତେବେଳେ ଅଭିଯୋଗ କରିଛନ୍ତି ଏବଂ 30 ତାରିଖ ପାଖରୁ କମିଟି ଗଠନ କରାଯାଇ ଇନକ୍ୱାରି ମଧ୍ୟ କରାଯାଇଛି। ତେବେ କାଲି ଯେତେବେଳେ ସେ ନିଜେ ଆସିଥିଲେ ଏବଂ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କଲେ, ତେବେ ଭିତରେ କ'ଣ ଆଲୋଚନା ହେଲା, ଯାହାକି କେବଳ ଅଧ୍ୟକ୍ଷ କହିଛନ୍ତି ଯେ ଆଲୋଚନା ହେଇଥିଲା ଏବଂ ସେ ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏବଂ ଯେତେବେଳେ ସେ ତାଙ୍କୁ ବୁଝେଇଥିଲେ ଯେ ଆତ୍ମହତ୍ୟା ପାଇଁ, ଯେତେବେଳେ ସେ ପୂର୍ବରୁ ମଧ୍ୟ କହିଥିଲେ, ଟ୍ୱିଟ୍ କରିଥିଲେ ଏବଂ ସାଙ୍ଗସାଥୀଙ୍କୁ ମଧ୍ୟ କହିଥିଲେ ଯେ ମୋତେ ଯଦି ନ୍ୟାୟ ନ ମିଳୁଛି ମୁଁ ଆତ୍ମହତ୍ୟା କରିବି। ସମସ୍ତେ ଆତ୍ମହତ୍ୟାରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ବୁଝାଇଥିବା ମଧ୍ୟ ଗତକାଲି ସମସ୍ତ ପ୍ରତିକ୍ରିୟା ରଖିଛନ୍ତି। ତେବେ କାଲି କାହିଁକି ଚରମ ନିଷ୍ପତ୍ତି ନେଲେ, କାହିଁକି କ'ଣ ତାଙ୍କର ଏମିତି ଘଟଣା ଘଟିଲା ଯେ ତାଙ୍କ ମନକୁ ଯାହାକି ଦୋହଲାଇ ଦେଲା? କାରଣ ସେ ପୂର୍ବରୁ ପ୍ରସ୍ତୁତ ହେଇକି ଆସିଥିଲେ, ବ୍ୟାଗରେ ପେଟ୍ରୋଲ ଥିଲା ଏବଂ ଅଧ୍ୟକ୍ଷଙ୍କ ରୁମ୍ରୁ ବାହାରିବା ପରେ ତାଙ୍କ କାର୍ଯ୍ୟାଳୟ ସାମ୍ନାରେ ହିଁ ସେ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ ଏବଂ ଯାହାକି ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, 90ରୁ 95% ତାଙ୍କର ଶରୀର ପୋଡ଼ିଯାଇଛି। ତେବେ ଦେଖନ୍ତୁ, ଯେତେବେଳେ ସେ ଜୀବନ ସହିତ ଗୋଟେ ପଟେ ସଂଗ୍ରାମ କରୁଛନ୍ତି, ଆଉ ଗୋଟେ ପଟେ ଛାତ୍ରଛାତ୍ରୀମାନେ ସାଙ୍ଗସାଥୀମାନେ ସେମାନେ ପ୍ରାର୍ଥନା କରୁଛନ୍ତି, ତ ଆଉ ଗୋଟେ ପଟେ ତଦନ୍ତ ପ୍ରକ୍ରିୟାକୁ ଜୋର କରାଯାଇଛି। ବର୍ତ୍ତମାନ କଲେଜ ଭିତରେ ଅଧ୍ୟକ୍ଷ ଅଛନ୍ତି, ଯୋଉ କମିଟିର ମେମ୍ବର ମାନେ ଅଛନ୍ତି, କଲେଜର ଅନ୍ୟ ଷ୍ଟାଫ ମାନେ ମଧ୍ୟ ଆସୁଛନ୍ତି, ଭିତରକୁ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ଯୋଉ ସ୍ୱତନ୍ତ୍ର ଟିମ୍, ଯୋଉ 3 ଜଣିଆ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ଆସି ପହଞ୍ଚିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ତା ସହିତ ଯୋଉ ଅଭିଯୋଗ ରହୁଥିଲା, ଯୋଉ HOD ଅଛନ୍ତି ତାଙ୍କ ବିରୋଧରେ, ସମୀର ସାହୁ ଯୋଉ ତାଙ୍କ ବିରୋଧରେ ଅଭିଯୋଗ ହେଇଥିଲା ପୂର୍ବରୁ, ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣୁଥିଲେ ଯେ ବାରମ୍ବାର ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ତେବେ କ'ଣ କେତେ ଅଭିଯୋଗ ଆସିଥିଲା, କ'ଣ ନାହିଁ, କ'ଣ ସବୁ କାଗଜପତ୍ର ଅଛି, ଅଭିଯୋଗର ପତ୍ର ଅଛି, କ'ଣ ଇନକ୍ୱାରି ରିପୋର୍ଟ ଅଛି, ତାକୁ ନେଇକି ନିଶ୍ଚିତ ଭାବରେ ଯାହାକି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ।
ସୁମନା, ଗତକାଲିର ଘଟଣା ପରେ କଲେଜର କେହି ବି ଅଧ୍ୟାପକ, ପ୍ରଫେସର କେହି ବି ମୁହଁ ଖୋଲିଲେଣି ଏ ଘଟଣାକୁ ନେଇକି?
ସିସିଟିଭିର ଫୁଟେଜ ମଧ୍ୟ ରହିଛି।
ଏବଂ ଯୋଉମାନେ କମିଟିରେ ଥିଲେ, ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେମାନେ ବି ତ କାଠଗଡ଼ାକୁ ଆସିବେ ନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ କେହି ବି ଅଧ୍ୟକ୍ଷ, ଯୋଉ ଅଧ୍ୟାପକ ବା ଅଧ୍ୟାପିକା ଅଛନ୍ତି, ସେମାନେ ମୁହଁ ଖୋଲୁନାହାନ୍ତି। ତେବେ କଲେଜ ଭିତରକୁ ଆମେ ମଧ୍ୟ ଯାଇପାରୁନାହୁଁ। ତେବେ ଗତକାଲି ଯେତେବେଳେ ଆମେ ମଧ୍ୟ ଯୋଉ କମିଟିର ଜଣେ ଯୋଉ ସଦସ୍ୟ ରହିଥିଲେ ଗୋପାମୁଦ୍ରା ଦାସ, ଜିଲ୍ଲା ନାରୀ ସଂଘର ସଭାପତି, ତାଙ୍କ ସହିତ ମଧ୍ୟ ଆଲୋଚନା, ସେ ମଧ୍ୟ ଆମର ଲାଇଭରେ ରହିଥିଲେ ଏବଂ ସେ ମଧ୍ୟ ଯେତେବେଳେ ତଦନ୍ତ କରିଥିଲେ, ଯେ ଝିଅ ସହିତ କଥା ହେଇଥିଲେ, ତାଙ୍କ ବାପାଙ୍କ ସହିତ କଥା ହେଇଥିଲେ, ଯୋଉ କମିଟି ସମସ୍ତେ ମିଳିତ ଭାବରେ ଯୋଉ ଇନକ୍ୱାରି ହେଇଥିଲା, ଯେ ସେମାନେ ତାଙ୍କର ରିପୋର୍ଟ ମୁତାବକ ସେକ୍ସୁଆଲ ହାରାସମେଣ୍ଟର କୌଣସି ସେମାନେ ତଥ୍ୟ।
ପାଇନଥିଲେ ଏବଂ ଝିଅ ମଧ୍ୟ ଯେ ପଡ଼ିଆ ପାଖରେ 6 ମାସ ପୂର୍ବରୁ ପଡ଼ିଆ ପାଖରେ ଛିଡ଼ା ହେଇକିରି ସାର୍ ତାଙ୍କୁ କହିଥିଲେ ଯେ ହେଉଛି ମୋତେ ଫେଭର ଦରକାର, ତ ଏ ଫେଭର କ'ଣ ସେ ବୁଝିପାରୁନାହାନ୍ତି ବୋଲି କଥା କହିଥିଲେ। ତେବେ ବର୍ତ୍ତମାନ କଲେଜକୁ ଯାଉ, ବର୍ତ୍ତମାନ ଦେଖନ୍ତୁ କେବଳ ଷ୍ଟାଫ ମାନେ ହିଁ ଭିତରକୁ ଯାଇପାରୁଛନ୍ତି ଏବଂ ବାହାରୁ କେହି ବି ଆଉ ଭିତରକୁ ଯାଇପାରିବେ ନାହିଁ। ଆପଣ ଷ୍ଟାଫ ଅଛନ୍ତି କଲେଜର?
ନାଇଁ, ମୁଁ ସିକ୍ୟୁରିଟି।
ଆଜ୍ଞା, ତ ଏଠି ଭିତରକୁ ଯାଇପାରିବେ ନାହିଁ, ଫାଟକ ଜଗିଛନ୍ତି ଏବଂ ଭିତରେ ମଧ୍ୟ ଆପଣ ଦେଖନ୍ତୁ ଯୋଉ ଗଭର୍ଣ୍ଣମେଣ୍ଟ ହାଉସ୍ ମାନେ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସବୁ କିଛି ଜିନିଷ ଯୋଉ ରହିଛି ତାକୁ ସିଜ୍ କରାଯାଇଛି ଏବଂ ଯୋଉ ତଦନ୍ତ କମିଟି ଆସି ପହଞ୍ଚିବେ, ସେମାନେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବେ। ତେବେ ଯେତେବେଳେ କାଲି ପ୍ରଶ୍ନ ଉଠୁଥିଲା ଯେ ତଦନ୍ତ କମିଟି ଯୋଉ ଦେଇଥିଲା ଯେ ସେକ୍ସୁଆଲ ହାରାସମେଣ୍ଟର କୌଣସି ତଥ୍ୟ ଆସିନଥିଲା, ଯାହା କାଲି ଅଧ୍ୟକ୍ଷ ମଧ୍ୟ, ଯାହା କଲେଜର ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଯୋଉ ଅଭିଯୋଗ ଆସିଥିଲା ଯେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ବିଭିନ୍ନ ସମୟରେ ଆଣନ୍ତି।
ଠିକ ଅଛି ସୁମନା, ମୁଁ ଆସୁଛି। ଆଜି କଲେଜ ପରିସର ଖାଁ ଖାଁ ରହିଛି। ଗତକାଲିର ଏତେ ବଡ଼ ଘଟଣା ପରେ କିଛି ଷ୍ଟାଫ୍ ମାତ୍ର ଆସୁଛନ୍ତି, କିନ୍ତୁ ପିଲା ନାହାନ୍ତି। କଲେଜ ପରିସର ଖାଁ ଖାଁ, କାହାକୁ ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଅନୁମତି ବି ନାହିଁ। ଆମ ସହିତ ନବକିଶୋର ଅଛନ୍ତି, ଏମ୍ସ ପରିସରରୁ ଆମ ସହିତ ନବକିଶୋର ଯୋଡ଼ି ହେଉଛନ୍ତି। ନବକିଶୋର, କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭେଟୁଛନ୍ତି ଇଏ, ଏଥିସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପୀଡ଼ିତାଙ୍କୁ, ଛାତ୍ରୀଙ୍କୁ ଭେଟୁଛନ୍ତି, ପରିବାର ବର୍ଗଙ୍କୁ ଭେଟୁଛନ୍ତି। ଏବେ ସ୍ଥିତି କ'ଣ ରହିଛି? ଯେତେବେଳେ ଡକ୍ଟର କହୁଛନ୍ତି 95%ରୁ ଅଧିକ ବର୍ଣ୍ଣିଂ ହେଇଛି, ଟ୍ରିଟମେଣ୍ଟ କେମିତି ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଛାତ୍ରୀ ଜଣଙ୍କର?
ଦେଖନ୍ତୁ, ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅତି ଗୁରୁତର ଅବସ୍ଥାରେ ରହିଛି। କାରଣ କିଛି ସମୟ ପୂର୍ବରୁ ତାଙ୍କ ପରିବାର ବର୍ଗ ଅର୍ଥାତ୍ ତାଙ୍କ ବାପା ଏବଂ ତାଙ୍କ ମା ଛାତ୍ରୀ ଜଣକୁ ଭେଟିବା ପାଇଁ ଯାଇଥିଲେ ଏବଂ ସେମାନେ ବାହାରିଲା ପରେ ଯଦିଓ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି, କିନ୍ତୁ ତାଙ୍କର ଆପଣ ଯଦି ଦେଖିବେ ମାନସିକ ସ୍ଥିତିକୁ ଯଦି ଦେଖିବେ ତାଙ୍କ ବାପା ମାଆଙ୍କର, ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି ଝିଅ ବର୍ତ୍ତମାନ ଅତି ସଙ୍କଟ ସ୍ଥିତି ଦେଇ ଗତି କରୁଛି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମଧ୍ୟ ଏମ୍ସର ଡାଇରେକ୍ଟର ସୂଚନା ଦେଇଛନ୍ତି, ଛାତ୍ରୀ ଜଣଙ୍କର 90ରୁ 95% ଶରୀର ପୋଡ଼ିଯାଇଛି। ଏମିତିକି ତାଙ୍କର ଶ୍ୱାସ ପ୍ରକ୍ରିୟାରେ ମଧ୍ୟ ଅନେକ ସମସ୍ୟା ଦେଖାଯାଉଛି, ଅର୍ଥାତ୍ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅନେକ ସମସ୍ୟା ଦେଖାଯାଉଛି। ଏବଂ ଯେହେତୁ ତାଙ୍କ ଶରୀର ପାଖାପାଖି 90ରୁ 95% ନିଆଁରେ ପୋଡ଼ିଯାଇଛି, ଯାହାଦ୍ୱାରା ତାଙ୍କ ଲଙ୍ଗସରେ ମଧ୍ୟ ଅନେକ ସମସ୍ୟା ଦେଖିବା ପାଇଁ ମିଳୁଥିବା କଥା ମଧ୍ୟ ଡକ୍ଟର କହିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ, ଲଗାତାର ଭାବରେ ଯେଉଁ ଡକ୍ଟରମାନେ ରହିଛନ୍ତି, ବିଶେଷ ଭାବରେ 5ଟି ବିଭାଗର ଡକ୍ଟରମାନେ ଲଗାତାର ଭାବରେ ଛାତ୍ରୀଙ୍କୁ ନିରୀକ୍ଷଣ ରଖିଛନ୍ତି ଏବଂ ବର୍ଣ୍ଣିଂ ୱାର୍ଡର ସେ ବର୍ତ୍ତମାନ କ୍ରିଟିକାଲ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ ଲଗାତାର ଭାବରେ ଡାକ୍ତର ତାଙ୍କ ସହିତ ଉପସ୍ଥିତ ରହି ତାଙ୍କୁ ଚିକିତ୍ସା କରୁଛନ୍ତି। କିନ୍ତୁ ଗତକାଲି ଏବଂ ଆଜି ଭିତରେ ଆପଣ ଯଦି ଦେଖିବେ, ବିଶେଷ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ହୋଇନଥିବା ଯାହା ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି। ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି କି କେବେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ ହେବ, ଅର୍ଥାତ୍ କେତେବେଳେ ଉନ୍ନତି ଆସିବ ଯେଉଁ କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି। ଏବଂ ଯାହା ତାଙ୍କ ପରିବାରର ସଦସ୍ୟଙ୍କର ଯାହା ମାନସିକ ସ୍ଥିତି ମଧ୍ୟ ଆମେ ଦେଖୁଥିଲୁ, ଝିଅ ଅତି କ୍ରୁସିଆଲ ଷ୍ଟେଜ୍ ଦେଇ ବର୍ତ୍ତମାନ ସମୟରେ ଗତି କରୁଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ଏ ଘଟଣା ଘଟିବା ପରଠାରୁ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଏମ୍ସ ପରିସରରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏଠାରେ ପହଞ୍ଚିବେ ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଉଛି, ଏସବୁ ସମ୍ବନ୍ଧରେ ମଧ୍ୟ ପଚାରି ବୁଝିବେ। ଯାହା ଆମ ପାଖରେ ସୂଚନା ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ତାଙ୍କ ବାସଭବନରୁ ମଧ୍ୟ ବାହାରି ସାରିଛନ୍ତି, ଆଉ କିଛି ମିନିଟ୍ ମଧ୍ୟରେ ମଧ୍ୟ ସେ ଏଠାରେ ପହଞ୍ଚନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଏଠାରେ ଆସି ପହଞ୍ଚୁଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନବକିଶୋର, ଆଉ କେହି ପୀଡ଼ିତାଙ୍କୁ ଭେଟିବାକୁ ଯାଇଥିବା ନେଇ ଆପଣ ଦେଖୁଛନ୍ତି କି ଆ ଭିତରେ ବିରୋଧୀ ଦଳରୁ?
କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ ଏଭଳି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସକାଳୁ ଆମେ ଲଗାତାର ଭାବରେ ଏ ଖବର ପ୍ରସାରଣ କରି ଚାଲିଛୁ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, କେବଳ ଏମ୍ସ ଡାଇରେକ୍ଟର ଆସିଥିଲେ। ଏମ୍ସ ଡାଇରେକ୍ଟର ବର୍ତ୍ତମାନ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ତାଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ଆଗାମୀ ସମୟରେ ତାଙ୍କୁ କ'ଣ ଟ୍ରିଟମେଣ୍ଟ କରାଯିବ, ଏମ୍ସ ଡାଇରେକ୍ଟର ମଧ୍ୟ ଯାହା ସୂଚନା ଦେଇଛନ୍ତି କି ଆଗାମୀ 24 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହିବ ଝିଅର ସ୍ୱାସ୍ଥ୍ୟାବସ୍ଥା ପାଇଁ। ଏବଂ ତା ସହିତ ଗତକାଲି ଆପଣ ଦେଖିଥିବେ ତମାମ ବିରୋଧୀ ଦଳ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତମାମ ବିରୋଧୀ ଦଳର ପ୍ରତିନିଧି ମଣ୍ଡଳ ଆସିଥିଲେ ଏବଂ ଝିଅର ସ୍ୱାସ୍ଥ୍ୟାବସ୍ଥା ଦେଖିଥିଲେ ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। କାରଣ ଏଭଳି ଘଟଣା କାହିଁକି ଘଟିଲା? ଯେଉଁ ଆଇସିସି ରହିଛି, ଯଦି ଆଇସିସି ଠିକ୍ ଢଙ୍ଗରେ କାମ କରିଥାନ୍ତା, ଯେଉଁଥି କାରଣ ପାଇଁ ଆଇସିସିକୁ ଗଠନ କରାଯାଇଛି, ସେ ଶୈଳୀ ବା ସେ ଢଙ୍ଗରେ ଯଦି ଆଇସିସି କାମ କରିଥାନ୍ତା, ତାହେଲେ ଝିଅ ଜଣକ ଆତ୍ମହୁତି ଦେବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ଆଇସିସି କ'ଣ କରୁଥିଲା? ଆଇସିସି ଯେଉଁ ଢଙ୍ଗରେ କାମ କରିବା କଥା, ଯେଉଁ ଆଭିମୁଖ୍ୟ ନେଇ ଆଇସିସି ଗଠନ କରାଯାଇଛି, ସେ ସବୁ ଆଭିମୁଖ୍ୟକୁ ଆଇସିସି ପୂରଣ କରିଥିଲା କି? ଏ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରପକ୍ଷରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଯାହା ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଭିତରେ ଆପଣ ଦେଖିଥିବେ କି ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ଏ ପ୍ରିନ୍ସିପାଲଙ୍କୁ ମଧ୍ୟ ବର୍ତ୍ତମାନ ସମୟ ନିଲମ୍ବିତ କରାଯାଇଛି ଏବଂ ଯେଉଁ ଏଚ୍ଓଡି, ନିର୍ଦ୍ଦିଷ୍ଟ ବିଭାଗର ଯେଉଁ ଏଚ୍ଓଡି ରହିଛନ୍ତି, ସେ ଏଚ୍ଓଡିଙ୍କୁ ମଧ୍ୟ ଗିରଫ କରିବା ସହ ନିଲମ୍ବନ କରାଯାଇଛି। ଆକ୍ସନ ପ୍ରକ୍ରିୟା ଗୋଟେ ପଟେ ଆପଣ ଦେଖିବେ, ଏ ଘଟଣା ଘଟିବା ପରଠାରୁ, ଅର୍ଥାତ୍ ଯେତେବେଳେ ଛାତ୍ରୀ ଜଣକ ଆତ୍ମହୁତି ପାଇଁ ଉଦ୍ୟମ କରିଥିଲା, ସେ ସମୟରୁ ଆପଣ ଦେଖୁଥିବେ ଲଗାତାର ଭାବରେ ଏ ଆକ୍ସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବଂ ମୁଁ ଆପଣଙ୍କୁ ଆଉ ଏକ ଚିତ୍ର ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ସମୟରେ ଏକାମ୍ରର ବିଧାୟକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଏ ଝିଅର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ସେ ସମ୍ବନ୍ଧରେ ପଚାରି ବୁଝିବା ପାଇଁ ଭୁବନେଶ୍ୱର ଏକାମ୍ରର ବିଧାୟକ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ବର୍ତ୍ତମାନ ଭୁବନେଶ୍ୱର ଏକାମ୍ର ବିଧାୟକଙ୍କର ପ୍ରତିକ୍ରିୟା ପାଇଁ। ନିଶ୍ଚିତ ପକ୍ଷେ ଆମେ ଚେଷ୍ଟା କରୁଥିଲୁ, ଯଦିଓ ସେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେବା ପାଇଁ କୌଣସି ପ୍ରକାର ମନା କରୁଛନ୍ତି। ଏସବୁ ଭିତରେ ଦେଖନ୍ତୁ, ତମାମ ନେତା ମଧ୍ୟ ମାନେ ବର୍ତ୍ତମାନ ସମୟରେ ମଧ୍ୟ ଆସିବା ଆରମ୍ଭ ହୋଇସାରିଛି। ଏବଂ ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣ ଯଦି ଦେଖିବେ, ଗତକାଲିଠାରୁ ଏ ଘଟଣାକୁ ନେଇ ରାଜନୀତି ପାରା ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ ଭାବରେ ଦେଖନ୍ତୁ, ଯେତେବେଳେ କାଲି ଏ ଘଟଣା ଘଟିଲା, ବିଜୁ ଜନତା ଦଳ ସିଧାସଳଖ ଭାବରେ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲା। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ଏ ଘଟଣା ଘଟିଥିଲା। ଯେଉଁ ଆଇସିସି ରହିଛି, ସେ ଠିକ୍ ଢଙ୍ଗରେ କାମ କରିନଥିବାରୁ ଏ ଘଟଣା ଘଟିଥିଲା ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଘଟଣା ଘଟିଲା ପରେ ତଦନ୍ତ ପ୍ରକ୍ରିୟାକୁ ଯେଉଁଭଳି ଭାବରେ ନେବା କଥା, ଢଙ୍ଗରେ ନେବା କଥା, ସେ ଯେଉଁ ଢଙ୍ଗରେ ନେବା କଥା ତାହା ହୋଇନଥିବାରୁ ଏ ଘଟଣା ଘଟିଥିବା ସିଧାସଳଖ ଭାବରେ ମଧ୍ୟ ଅଭିଯୋଗ ଆସିଥିଲା। ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ପାଖ ପଟରୁ। ଅପରପକ୍ଷରେ ଆପଣ ଯଦି କଂଗ୍ରେସ କଥା ଦେଖିବେ, କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଥିଲା। କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ଗତକାଲି ଏଠାକୁ ଆସିଥିଲେ। ଏ ବିଧାୟକ ସୋଫିଆ ଫିରଦୋସ ଆସିଥିଲେ। ତାଙ୍କ ସହିତ ଆପଣ ଯଦି ଦେଖିବେ, ମୀନାକ୍ଷୀ ବାହିନୀପତି ମଧ୍ୟ ଆସିଥିଲେ, ଯେ ମହିଳା କହିଲେ ମହିଳା କଂଗ୍ରେସ ଦଳର ଯେ ମଧ୍ୟ ସଭାପତି, ସେ ମଧ୍ୟ କାଲି ଆସିଥିଲେ ଏବଂ ସମସ୍ତେ ଏ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି।
ଓକେ ନବକିଶୋର, ମୁଁ ଆସୁଛି, ଆଲୋଚନା କରିବି ଆପଣଙ୍କ ସହିତ। ଏବଂ ବର୍ତ୍ତମାନ ସମୟରେ ବାବୁ ସିଂ ପହଞ୍ଚୁଛନ୍ତି ହସ୍ପିଟାଲରେ ପୀଡ଼ିତାଙ୍କୁ ଦେଖିବା ପାଇଁ ଏବଂ ସେପଟରେ ହସ୍ପିଟାଲ ପରିସରର ଚିତ୍ର ଆପଣଙ୍କୁ ନବକିଶୋର ଦେଖାଉଥିଲେ। ସୁମନା ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି।